ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 23 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆପଣମାନେ ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। କିଛି ବି ଅସୁବିଧା ହେଉଛି ତ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। ଶୁଭ ସଂଖ୍ୟା ହେଉଛି 1, ଶୁଭ କଲର ହେଉଛି ଧଳା ରଙ୍ଗ। ବୃଷ ରାଶି, ନକାରାତ୍ମକ ଶକ୍ତି ଦ୍ୱାରା ଆପଣ ଆଜି ପ୍ରେରିତ ହେଇକି ରହିବେ, ତେଣୁକରି ଅଧିକ ମେଡ଼ିଟେସନ୍ କରନ୍ତୁ, ପାଣି ଅଧିକ ପିଅନ୍ତୁ। ଆଜି ପାଇଁ ଆପଣଙ୍କର ବ୍ଲୁ କଲର୍ ସବୁଠାରୁ ଶୁଭ ଅଟେ। ଶୁଭ ନମ୍ବର ହେଉଛି 4। ମିଥୁନ ରାଶି, ଆଜି ପ୍ରେମିକ ପ୍ରେମିକାମାନଙ୍କ ଦିନ। ଜୀବନସାଥୀ ସହିତ ଆପଣଙ୍କ ବାହାରକୁ ବୁଲିବାକୁ ଯାଇପାରନ୍ତି, ମନୋରଞ୍ଜନ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍, ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶି, କଠିନ ପରିଶ୍ରମ ରହିବ, ତଥାପି ଆପଣଙ୍କୁ କିଛି ନୂତନ ଦ୍ରବ୍ୟ କିମ୍ବା ନୂତନ ଉପହାର ମିଳିବ, ଆପଣ ଖୁସି ଅନୁଭବ କରିବେ କିମ୍ବା ସାଲାରୀ ବଢ଼ାଇ ଦିଆଯାଇପାରିବ ଆଜି ଆପଣଙ୍କର। ଆପଣ ଆଜି ରେଡ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ। 4 ନମ୍ବର ଆପଣଙ୍କ ପାଇଁ ଲକି। ସିଂହ ରାଶି, ମନରେ କିଛି ଥିବା ଚିନ୍ତା ଆଜି ଦୂର ହେବାକୁ ଯାଉଛି। ଅଚାନକ ଆପଣଙ୍କୁ କିଛି ହଠାତ୍ ରିଲେସନ୍ କିମ୍ବା ପଇସା ଅଚାନକ କିଛି ମିଳିବାକୁ ଯାଉଛି, ତ ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 1, ଶୁଭ କଲର୍ ହେଉଛି ହଳଦିଆ। କନ୍ୟା ରାଶି, କୌଣସି କାର୍ଯ୍ୟରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ବାହାରକୁ ବାହାରିବାକୁ ରାସ୍ତା ପାଉନାହାନ୍ତି, ତେବେ ଗୁରୁଜନମାନଙ୍କ ସହିତ ବସିକିରି ଆଲୋଚନା କରନ୍ତୁ, ସେଥିରୁ କେମିତି ଆପଣ ବାହାରକୁ ବାହାରିବେ ସେଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବ୍ଲୁ କଲର୍ର ରୁମାଲଟିଏ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1। ତୁଳା ରାଶି, କାର୍ଯ୍ୟଭାର ସକାଶେ ଆଜି ଆପଣ ଚିନ୍ତାରେ ଯାଇପାରନ୍ତି, ନିଜକୁ ଲୋ ଫିଲ୍ କରିବେ, ବ୍ଲଡ଼ ପ୍ରେସର କିମ୍ବା ମୁଣ୍ଡବିନ୍ଧା ଆଜି ଆରମ୍ଭ ହୋଇପାରେ। ଅଧିକ ମେଡ଼ିଟେସନ୍ କରନ୍ତୁ, ଆଜି ଅଧିକ ପାଣି ପିଅନ୍ତୁ, ପିମ୍ପୁଡ଼ିମାନଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ, ଟଙ୍କା ପଇସାର କାରବାର କେଉଁଠି କରନ୍ତୁନି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9। ବିଛା ରାଶି, ସମ୍ପର୍କରେ ମଧୁରତା ଆଣିବା ପାଇଁ ଆଜି କାହା ସହିତ ଝଗଡ଼ା କରନ୍ତୁ ନାହିଁ। ଯେତେ ସାଇଲେଣ୍ଟ ରହିବେ ସେତେ ଆପଣଙ୍କ ପାଇଁ ଭଲ। ନୀରବତା ଅବଲମ୍ବନ କରନ୍ତୁ। ଲକି ନମ୍ବର ହେଉଛି 5। ଧନୁରାଶି, କାର୍ଯ୍ୟରେ ଅଗ୍ରସର ହେବା ସତ୍ତ୍ୱେ ମଧ୍ୟ ହଠାତ୍ ମଧ୍ୟାହ୍ନ ସମୟରେ ଆପଣଙ୍କ କାର୍ଯ୍ୟ ଅଟକି ଯାଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କ କାର୍ଯ୍ୟରେ ଅଘଟଣ ଘଟିପାରେ, ସେଥିପ୍ରତି ସତର୍କତା ରୁହନ୍ତୁ। ଗଲାବେଳେ ଘରକୁ ସୂର୍ଯ୍ୟଙ୍କୁ ହିଁ ପ୍ରଣାମ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଲକି ସଂଖ୍ୟା ହେଉଛି 8। ମକର ରାଶି, ଆଜି ଆପଣମାନେ ପୁରା ଧ୍ୟାନ ଦେଇକରି କାମ କରିବେ କିମ୍ବା କାହା ସହିତ ରିଲେସନରେ ଯିବାକୁ ଚାହୁଁଛନ୍ତି ତେବେ ସେଥିପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବେ, କାରଣ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଅପମାନିତ ପାଇବାକୁ ଯାଉଛନ୍ତି। ଯଦି ନିୟମ ନ ମାନିବେ କିମ୍ବା ନିଜକୁ ଧ୍ୟାନ ନ ଦେବେ ତାହେଲେ ଅସୁବିଧାରେ, ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଜଗନ୍ନାଥଙ୍କ ନାମ ଆଜି ସ୍ମରଣ କରନ୍ତୁ, ତାଙ୍କୁ ତୁଳସୀ ମାଳଟିଏ ଦେଇ ନିଜ ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ, କୌଣସି ନୂତନ ବନ୍ଧୁ ଆପଣଙ୍କୁ ଦେଖାଦେବେ, ଝଗଡ଼ାରୁ ବର୍ତ୍ତିତ ରୁହନ୍ତୁ। ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମୀନ ରାଶି, ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଶୁଭଙ୍କର ରହିବ। ସେମାନଙ୍କୁ କିଛି ଅଚାନକ ଧନପ୍ରାପ୍ତି ହେବାର ଦେଖାଯାଉଛି କିମ୍ବା କୌଣସି ଜାଗାରୁ ଅଚାନକ ଲୋନ୍ ଯଦି ଆପ୍ଲାଏ କରିଥିଲେ ମିଳିଯାଇପାରେ, ମନ ପ୍ରଫୁଲ୍ଲିତ ରହିବ। ଲାଲ କଲର୍, ହଳଦିଆ କଲର୍ ବସ୍ତ୍ର ଆଜି ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।